ମେଷ ରାଶି, Nine of Cups, King of Cups reverse ଆସୁଛି, ଦ ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଦେଖି ଚାହିଁକି କାମ କଲେ ବିପଦ ପଡ଼ିବନି। ଯଦି ହୁଇମ୍ସିକାଲି କୌଣସି କାମ କରିବେ କିମ୍ବା ଯାତ୍ରା କରିବେ, ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଛି। ଅଲଗାକୁ ଆଜି କିଛି ସେବା ଦେଇ ଦିଅନ୍ତୁ, ନଚେତ ଆପଣଙ୍କର କୌଣସି ଦିଗରେ ଖର୍ଚ୍ଚ ହେଇଯିବ। ଖର୍ଚ୍ଚ ହେବାର ଅଛି, ତେଣୁ ଭଲ ଦିଗରେ ଖର୍ଚ୍ଚ ହେଲେ ଭଲ। ଆଜି ଆପଣ ମେଡ଼ିସିନ କିଣିପାରିବେ, ଘର ଲୋକ ଯଦି କାହାର ଅଛି କିମ୍ବା ନିଜର ଅଛି, କିମ୍ବା କାହାକୁ ଗୋଟେ ଦାନ ବି କରିଦିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ହେଇପାରେ। ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଆପଣଙ୍କୁ ସର୍ଟ ଆଉଟ୍ କରିବାକୁ ହେବ। ଯଦି ବି ଆପଣ କରିନାହାନ୍ତି, ବାକି ରଖିଛନ୍ତି, ଏଇଟା କରିଦେବି, ପେଣ୍ଡିଂ କରିକି ରଖିଛନ୍ତି, ଆଜି ତାକୁ ବାଧ୍ୟ ହେବେ କରିବା ପାଇଁକି। କିଛି ଚୋରି ହେଇପାରେ, କୌଣସି ସାମାନ ଆପଣ କେଉଁଠି ଛାଡ଼ିକି ଆସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆଜି କେହି ଶତ୍ରୁତା କରିପାରନ୍ତି, ଶତ୍ରୁକୁ ସମ୍ମୁଖୀନ ହେବାକୁ ପଡ଼ିବ, ସେଥିପାଇଁକି ପ୍ରିପେୟାର ହେଇଯାଆନ୍ତୁ। ଯେଉଁ ଦିଗରେ ଆପଣ ଟିକେ ଭୟ ଅଛି, ସେଇଠି ଆଜି ସନ୍ଧ୍ୟା ହେବ। ସେଥିପାଇଁକି କହୁଛି, ଆଜି ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ନେଗ୍ଲେକ୍ଟ ଭାବନ୍ତୁନି, କିଛି ହେବନି ଏମିତି ଭରସାରେ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା। ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, the Sun card, the Queen of Pentacles, the Strength card। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଆଜି ପିଲାଦିନର କଥା ସହିତ କନେକ୍ଟ ହେବେ, ମେମୋରି ମନେ ପଡ଼ିବ କିମ୍ବା ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ। ପିଲାମାନଙ୍କୁ ନେଇକି ପିତାମାତାମାନେ ଆଜି ଖୁସି ବି ରହିବେ। କୌଣସି କାମ ବିଗିଡ଼ି ଯାଇଥିଲା, ଇଏ ବି ସଜାଡ଼ି ହେଇଯିବ। ଆଜି ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି କ୍ରିଏଟିଭ୍ କାମ ମଧ୍ୟ କରିବେ। କିଛି ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି କିଛି ଅସୁବିଧାରୁ ଆପଣ ବାହାରି ଆସିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, Two of Pentacles, the Four of Wands, the King of Cups। A card indicate କରୁଛି ଆପଣ ଆଜି ଯଦି ପ୍ରିନ୍ସିପଲ୍ ଭିତରେ, ନୀତି ନିୟମ ଭିତରେ, ସୀମା ଭିତରେ ରହିଲେ ବହୁତ କିଛି କରିଯିବେ, ଅସୀମ କାମ କରିଯିବେ। ଆର ବହିର୍ଭୂତ ଗଲେ, ରିସ୍କ ଷ୍ଟେପ୍ ନେଲେ ଆଜି କିଛି ଏପଟ ସେପଟ ହେଇଯିବ। ଖାଇବା ପିଇବାରେ ଆଜି ଗୁରୁତ୍ୱ ଦେବେ। ତା ସହିତ ଆପଣଙ୍କର ପର୍ସନାଲ କାମ ସବୁ, କିଛି ଇଲେକ୍ଟ୍ରୋନିକ୍ ଦ୍ରବ୍ୟକୁ ସବୁ ସଜାଡ଼ିବା, କରିବା, କିଣିବା, ଆରି ଉପରେ କିଛି ଟାଇମ୍ ଦେବେ। ଆପଣଙ୍କର ଘର ସଫାଇ କରିବା, କିଛି ରୋଷେଇ ଘରର ସାମାନ କିଣାକିଣି କରିବା, ଏ କାମ ମହିଳାମାନେ ଆଜି କରିବେ। ଅଫିସର ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, ପ୍ଲାନିଂ ମଧ୍ୟ ବହୁତ କରିବେ। ଆପଣ ଆଜି କିଛି ଅନଲାଇନରେ ଡ୍ରପ୍ କରିବେ, ଅର୍ଥାତ କିଛି ପୋଷ୍ଟ କରିବେ। କୌଣସି କାମକୁ ନେଇକି ଆପଣ ଯଦି କାହା ସହିତ ଡିସ୍କସନ୍ କରୁଛନ୍ତି, ବିଚାର କରୁଛନ୍ତି, କରନ୍ତୁ, ଏ ଦିଗ ଠିକ୍ ରହିବ। କୌଣସି କାମକୁ ବିଚାର କରିକି କାମ କରନ୍ତୁ। ଆଜି ମାଆଙ୍କ ସହିତ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଖାଇବା ପିଇବା ବହୁତ ଭଲ ରହିବ ଅବଶ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି କିଛି ମସୁର ଡାଲି ଗାଈକୁ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, the Ten of Wands, Two of Swords, the Wheel of Fortune। Wheel of Fortune ବହୁତ ସୁନ୍ଦର କାର୍ଡ଼। ଆପଣଙ୍କର ଭାଗ୍ୟ ବି ଆଜି ସାଥୀ ଦେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଅର୍ଥ ବି ଆପଣଙ୍କୁ ମିଳିବ। ଆଜି ମିଟିଂ ବହୁତ ବଢ଼ିଆ ରହିବ। କିଛି ମ୍ୟୁଜିକ୍ ଶୁଣିବେ, ନିଜର କିଛି ପସନ୍ଦର କାମ ଆଜି କରିନେବେ। ଆପଣଙ୍କର କିଛି ମହିଳାମାନେ ହାର କିମ୍ବା କିଛି ଅର୍ଣ୍ଣାମେଣ୍ଟ ଆଜି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ, ଗାଇଡାନ୍ସ ବି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଖୁସି ଉତ୍ସାହୀ ରହିବେ। ଆପଣଙ୍କର ଭାଇ ଭଉଣୀ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି କିଛି ଫୋନରେ ଡିସ୍କସନ୍ କରିବେ, କଥାବାର୍ତ୍ତା କରିବେ। ଫୋନ୍ କିଣିବା ଯେଉଁମାନଙ୍କର ଅଛି ପ୍ଲାନିଂ, ଇଏ ବି ବହୁତ ଭଲ ରହିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଶସ୍ୟ ଖାଇବାକୁ ଦିଅନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Three of Swords, Nine of Wands, the Page of Swords।
ଆପଣଙ୍କୁ ଆଜି କିଛି ମେସେଜ ତ ମିଳିବ, ହେଲେ ବି ସୁଦ୍ଧା ଆପଣ ତାକୁ ଠିକ୍ ଭାବରେ କରିପାରିବେ ନାହିଁ। କିଛି ଅପରଚ୍ୟୁନିଟି ହାତରୁ ଯାଇପାରେ, ଆଗ ପଛ ଭାବିବେ। ଆଜି ଖର୍ଚ୍ଚ ଅଛି, କିଛି ଲସ୍ ବି ଅଛି। ଆପଣଙ୍କର ଆଜି କିଛି ନିଦ ପ୍ରୋବ୍ଲେମ୍ ହେଇପାରେ, ସୁଜ୍ର ପ୍ରୋବ୍ଲେମ୍ ହେଇପାରେ, ଚୋରି ହେଇପାରେ, କିମ୍ବା କୌଣସି କାମ ଆଜି ଆପଣ ଯେମିତି ଚାହିଁଛନ୍ତି, ଟାର୍ଗେଟ୍ ଅଛି, ସେମିତି ଆଜି ନ ହେଇପାରେ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଦିଗରେ ଭରସା ବିଶ୍ୱାସ କରିକି ରହିଲେ ଆଜି ଧୋକା ବି ପାଇବେ। ସେଥିପାଇଁ ହିଁ ଆଗରୁ ଆପଣଙ୍କୁ ଆଲର୍ଟ କରାଉଛି। ଆପଣ ଆଜି କୌଣସି ଯେଉଁ କାମ ଅଛି କରିବା ପାଇଁକି କେୟାରଫୁଲ୍ କରନ୍ତୁ, ସିରିୟସ୍ ହେଇକି କରନ୍ତୁ, ନହେଲେ ଆପଣଙ୍କ ପାଖରୁ ଆଜି ଚାନ୍ସ ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଚିନ୍ତିତ ରହିବେ, ପରିଶାନ ବି ହେବେ। କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ଯାତ୍ରା ଅଛି, କିଣାକିଣି ମଧ୍ୟ କିଛି କରିବେ। ଟିକେ ରେଷ୍ଟଲେସ୍ ଫିଲ୍ କରିବେ, ତା ସତ୍ତ୍ୱେ ହେଲ୍ଥର କେୟାର ନିଅନ୍ତୁ। ଏକୁଟିଆ ବି ଅନୁଭବ କରିବେ। ଯାହା ବି କରିବେ, ନିଜେ ହିଁ କରିବାକୁ ପଡ଼ିବ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:25। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the King of Wands, the Queen of Cups, the Knight of Swords। ଆପଣଙ୍କୁ ଆଜି କୌଣସି କପୁଲ ବା ସ୍ୱାମୀ ସ୍ତ୍ରୀ କିମ୍ବା ପିତାମାତା, କୌଣସି ଗୁରୁଜନ ଲୋକ ଆଶୀର୍ବାଦ କରିବେ, କିଛି କାମ ଭଲରେ ହେଇଯିବ। ସେମାନଙ୍କ ସହିତ ଆଜି କଥାବାର୍ତ୍ତା କରିବେ। କୌଣସି ଡିଫିକଲ୍ଟ ସିଚୁଏସନ୍ ଆଜି ତାଠାରୁ ବାହାରି ଆସିବେ। ଆପଣଙ୍କ ପାଇଁକି ଖାଦ୍ୟ ଭଲ ଅଛି, କିଛି ଉପହାର ମିଳିପାରେ। ପସନ୍ଦର କାମ ବି ଆଜି କିଛି କରିନେବେ। ଖୁସି ଉତ୍ସାହ ଆଜି ମିଳିଯିବ। ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ମାତୃସ୍ଥାନୀୟ ବ୍ୟକ୍ତି, କେତେବେଳେ କେତେବେଳେ ନିଜ ଲୋକଙ୍କୁ ନେଇକି ଆପଣ ଚିନ୍ତିତ ଥାଆନ୍ତି, ଆଜି କିନ୍ତୁ ରିଲାକ୍ସ ଫିଲ୍ କରିବେ। କାହାକୁ ମାଫ କରିଦେବେ, ଆପଣଙ୍କୁ ମଧ୍ୟ ଭଗବାନ ବା ୟୁନିଭର୍ସ ବି ଆପଣଙ୍କୁ ମାଫ କରିଦେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଶାନ୍ତିର ନିଶ୍ୱାସ ନେବେ। ବହୁତ ଭଲ ଦିନ ଅଛି, ଆପଣଙ୍କୁ କିଛି ନା କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କିଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, Three of Cups reverse ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ବ୍ୟାକ୍ ଟୁ ବ୍ୟାକ୍ କୌଣସି ମେସେଜ ମିଳୁଛି, କିଛି ଅସୁବିଧା ହେଉଛି, ସେଥିରେ ସଚେତନ ହୁଅନ୍ତୁ। ପୁଣି ରିକ୍ସ ନେବେ, ଦେଖିବା କ'ଣ ହେଉଛି, ଏଇ ଚିନ୍ତାରେ ଯଦି ରହିବେ, ଆପଣଙ୍କୁ ଲାଷ୍ଟକୁ ଲସ୍ ହେବ। କିଛି ଛୋଟର ଇଭେଣ୍ଟରୁ, ଛୋଟ କଥାରୁ ଆଜି ସେ ଲୋକକୁ ଜାଣି ଦିଅନ୍ତୁ କିମ୍ବା ସେ ସିଚୁଏସନ୍କୁ ଜାଣି ଦିଅନ୍ତୁ। ପୁରା ଟେଷ୍ଟ କରିବା ଲାଷ୍ଟ ପର୍ଯ୍ୟନ୍ତ ଗଲେ ବହୁତ ଲସ୍ ହେଇଯିବ। ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ହେଇପାରେ କିମ୍ବା ନିଦ ଆଜି ଭଲରେ ହେବନି, ଗୋଡ଼ ପାଦ ସବୁ ବିନ୍ଧା ବିନ୍ଧି ହେବାର ପସିବିଲିଟି ଅଛି। କୌଣସି ସାମାନ ଆପଣଙ୍କର ନଷ୍ଟ ହେଇପାରେ। ଆଜି କିଛି ଦେବାକୁ ପଡ଼ିବ। ଆଜି ଖର୍ଚ୍ଚ ବି ଅଧିକା ଅଛି। ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କେୟାରଫୁଲ୍ ରୁହନ୍ତୁ। ଏକୁଟିଆ ଆଜି ଅନୁଭବ କରିବେ, ତା ସତ୍ତ୍ୱେ ମଧ୍ୟ ଆପଣ ନିଜର କାମକୁ ବିଗିଡ଼ାନ୍ତୁନି, ଖରାପ କରନ୍ତୁନି, ନ କରନ୍ତୁ ବରଂ। ଆଜି କିଛି ରିସ୍କ ଷ୍ଟେପ୍ ନ ନେବା ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, the Ten of Pentacles, Five of Wands, Six of Cups। ଆପଣ ଆଜି ନିଜ ଲୋକ ସହିତ ଅଧିକ କନେକ୍ଟ ହେବେ। ପୁରୁଣା ଲୋକ ସହିତ, ପିଲାଦିନର ଯାହା ସହିତ କନେକ୍ଟ ଥିଲେ, ତାଙ୍କ ସହିତ ଆଜି ସମ୍ପର୍କ ଆସିବ। କୌଣସି କାମକୁ ଆଜି ଆପଣ ଛୋଟ ଜିନିଷ ଶୋ କରିକି ବଡ଼ କିଛି ଆପଣଙ୍କୁ ମିଳିଯିବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ବ୍ୟବସାୟୀମାନେ, ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଥିଲା କରିବା ପାଇଁକି କରିନିଅନ୍ତୁ, ଏଇଟା ବି ଠିକ୍ଠାକ୍ ହେଇଯିବ। ଆପଣ ଆଜି କୌଣସି କାମକୁ ଆପଣ ଅଧିକ ଯଦି ଭଲ ଭାବରେ କରିନେବେ, ବହୁତ ଲାଭ ବି ମିଳିବ, କିଛି ଅପରଚ୍ୟୁନିଟି ମିଳିବ। ମନର କଥା ଆଜି କିଛି ପୂରଣ ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲରେ ସିନ୍ଦୁର ଲଗାଇକି ମାଙ୍କ ପାଦରେ ଅର୍ପଣ କରନ୍ତୁ। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶି, the Moon card, Seven of Wands, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଉଚ୍ଚ ଲୋକଙ୍କ ସହିତ ସମ୍ପର୍କ ହେବ। କିଛି କାମ ଆପଣଙ୍କର ବାଲାନ୍ସ କରିନେବେ। ଆପଣଙ୍କୁ ଆଜି ଯେଉଁଟା ଲାଗୁଥିଲା ଏ କାମଟା ହେବ କି ନାହିଁ, ବିଗିଡ଼ିଯିବ, ଆଜି ସେଇଆରେ ତାରି ଉପରେ ଫୋକସ୍ କରନ୍ତୁ, କାମ ବି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ନିଜର କ୍ୟାରିୟରକୁ ସଜାଡ଼ିବା, କ୍ୟାରିୟରକୁ ଚେଞ୍ଜ କରିବା, ଏସବୁ ଦିଗରେ କିଛି ଗୁରୁତ୍ୱ ଦେବେ। ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରେ କୌଣସି କଥାକୁ ଆଜି ଜାଣିପାରିବେ ଆଉ ତାକୁ ଆପଣ ବାଲାନ୍ସ କରିବା ପାଇଁକି ଚେଷ୍ଟା କରିବେ। କୌଣସି ଉଚ୍ଚ ଲୋକ, କୌଣସି ଉଚ୍ଚ ମହିଳା ଲୋକଙ୍କ ସହିତ ଆଜି ଆପଣଙ୍କର ପ୍ରଭାବ ଆପଣଙ୍କ ଉପରେ ରହିବ, କିଛି ଗାଇଡାନ୍ସ ମିଳିଯିବ। ଆପଣ ଆଜି ଟାଇମ୍ ଆପଣଙ୍କୁ ଅଭାବ ବି ହେବ, ଆଜି ବହୁତ କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ପ୍ରଭୁ ଶ୍ରୀରାମଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, the Temperance, Three of Wands, the Page of Pentacles। ଶୁଭ ସମ୍ବାଦ ପ୍ରାପ୍ତି ହେବ। ସେ ସମ୍ବାଦକୁ ନେଇକି ଗୋଟେ ଯୋଜନା ହେଇଯିବ। ଫ୍ୟୁଚର ଥିଙ୍କିଂ କରିବେ ଆଉ ଆଗକୁ ଆଗକୁ କ'ଣ ହେବ, ଗୋଟେ ନୂଆ ଫୋରସାଇଟ୍ ଆପଣଙ୍କୁ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବହୁତ ଭଲ ଷ୍ଟେପ୍ ନେବେ। ଏପଟ ସେପଟ କିଛି ମ୍ୟାନେଜ୍ କରିକି ବି ଆଜି କାମ ବି କରିନେବେ। ତା ସହିତ ବି କିଛି ପବିତ୍ର ଜାଗାକୁ ଯାଇପାରନ୍ତି, ଅଥରିଟିଙ୍କ ସହିତ ଡିସ୍କସନ୍ କରିପାରନ୍ତି, କାମ ବି ଆଜି ଭଲରେ ହେଇଯିବ। ଯେଉଁମାନେ ହାୟର ଷ୍ଟଡି ପାଇଁ ଚାହୁଁଛନ୍ତି କିମ୍ବା ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ପୂଜା ପାଠ ଆଜି ବହୁତ ଭଲ ଭାବରେ ହେବ। ମାଇଣ୍ଡରେ ଆଜି ନେଗେଟିଭ୍ କଥା କିଛି ଆସିବ ନାହିଁ। ଆଜି କିଛି ଖୁସି ରହିବେ। ଆଜି କିଛି ଧର୍ମର ବଳ କିମ୍ବା ଭାଗ୍ୟର ବଳ ଆପଣଙ୍କୁ ଆଜି ପ୍ରାପ୍ତି ହେବ। କୌଣସି ଲାଇଫରେ ବେଳେବେଳେ କେଉଁ ଲାଇଫରେ ବହୁତ ପୁଣ୍ୟକର୍ମ କରିଥାନ୍ତି ବ୍ୟକ୍ତି, ଖରାପ କର୍ମର ହଠାତ୍ ଯେଉଁ ସବୁ ବିପଦ ଆସେ, ଖରାପ କର୍ମର ଫଳ ଆସେ। ଯେତେବେଳେ ହଠାତ୍ ବହୁତ ଭଲ ଆସେ, ସେଇଟା ହେଉଛି ପୁଣ୍ୟକର୍ମର ଫଳ। କୌଣସି କର୍ମଫଳ ଲାଗିକି ବୃଥା ହୁଏ ନା, କିନ୍ତୁ ଆଜି ଆପଣଙ୍କୁ ଗୋଟେ ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଗୋଟେ ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ବହୁତ ଭଲ ଦିନ ଅଛି। ଭାଗ୍ୟ ବଦଳିବାରେ ଆଜି କିଛି ନା କିଛି ମଞ୍ଜି ପୋତା ହେବ ଆଉ କିମ୍ବା ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣ ଆଜି 9ଟା ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, the Page of Wands reverse ଆସୁଛି, ଦ ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ବହୁତ କମ୍ ଆଶା କରନ୍ତୁ କାହାଠାରୁ, ନିଜଠାରୁ, କାହାଠାରୁ ବି। ଆଜି କେବଳ ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, କିଛି ପରିବର୍ତ୍ତନ ହେବ। କୌଣସି ଜିନିଷ ଆଜି ଆପଣଙ୍କର ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, ପଚି ଯାଇପାରେ, ସଢ଼ି ଯାଇପାରେ ଖାଦ୍ୟ। ଆପଣ ଆଜି ଲିଟିଗେସନରେ ପଡ଼ିଯିବେ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଟ୍ୟାକ୍ସ ଦିଗ କିମ୍ବା ଫାଇନାନ୍ସ ଦିଗରେ ଆଜି କେୟାରଫୁଲ୍ ରହିବେ। ଯେଉଁମାନଙ୍କର ଏଇ ଦିଗରେ କାମ ଚାଲୁଛି, ଏଇ ଦିଗରେ ଆପଣ ଆଜି ନେଗ୍ଲେକ୍ଟ କରନ୍ତୁ ନାହିଁ। ମହିଳାମାନେ ଇନଲଜ୍କୁ ନେଇକି ଆପଣ ଆଜି କିଛି କଷ୍ଟ ପାଇପାରନ୍ତି କିମ୍ବା ସେମାନଙ୍କର କଥା ଆପଣଙ୍କର ପସନ୍ଦ ହେବନି। କୌଣସି ଯଦି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର ଆଜି କେୟାର ନିଅନ୍ତୁ। ଅନନେସେସରି କଥାରେ ଆଜି ପଡ଼ିଯିବେ। ଆଜି କିଛି କଥା ଜାଣିବାକୁ ପଡ଼ିବ ଆପଣଙ୍କୁ, ଏକ ସତ୍ୟ ଯେଉଁଟା ଚିରନ୍ତନ ସତ୍ୟ ଯେଉଁଟା, ତାକୁ ଆକ୍ସେପ୍ଟ କରନ୍ତୁ। କୌଣସି ଲୋକ ଆଜି ଦୂରେଇ ଯାଇପାରନ୍ତି, କିଛି ଆକ୍ସିଡେଣ୍ଟ ହେଇପାରେ, ସ୍ପିଡ଼ ଗାଡ଼ି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the Emperor, the Queen of Swords। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା କରିବେ, ବୁଲିବେ। ଯେଉଁମାନଙ୍କ ସହିତ କିଛି ତିକ୍ତତା ଥିଲା ରିଲେସନକୁ ନେଇକି, ଆଜି ସେଇଥିରୁ ଆପଣ ବାହାରି ଆସିବେ, କ୍ଷମା କରିଦେବେ, ନହେଲେ ସେମାନଙ୍କ ଠାରୁ ଦୂରେଇ ଯିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଯାତ୍ରାରୁ ଲାଭ ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର କୌଣସି ପସନ୍ଦର କାମ ଆଜି ସୁରୁଖୁରୁରେ ହେଇଯିବ। ଯେଉଁଟା ହାତର କାମ, ମାନୁଆଲ କାମ କରନ୍ତି, ସେ କାମରେ ଆଜି କିଛି ଲାଭ ମିଳିବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଆଜି ଅବ୍ୟବସ୍ଥା ଆଜି ସୁବିଧାରେ ପରିଣତ ହେଇଯିବ। ଆପଣଙ୍କ ପାଇଁ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ।